ଢେଙ୍କାନାଳରେ ଯୁବନେତା ତଥା ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲଙ୍କ ନେତୃତ୍ୱରେ ମଜବୁତ ହେଉଛି ବିଜେଡି। ଗୋଟିଏ ପରେ ଗୋଟିଏ ଜନସଭା ମାଧ୍ୟମରେ ଆଜି ଅଭିଭକ୍ତ ଢେଙ୍କାନାଳ ଓ ଅନୁଗୋଳ ଜିଲ୍ଲାର ଘରେ ଘରେ ପହଞ୍ଚି ପାରିଛନ୍ତି ଡାକ୍ତର ସାମଲ। ତାଙ୍କ ପ୍ରତି ଲୋକଙ୍କ ବିପୁଳ ସମର୍ଥନ ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ତାଳଚେରର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ଏବଂ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ପ୍ରଚାର ମଇଦାନରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠକୁ ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ଶୋଭାଯାତ୍ରାରେ ତାଳଚେର ଅଞ୍ଚଳର ହଜାର ହଜାର ସଂଖ୍ୟାରେ ବରିଷ୍ଠ ବିଜେଡି ନେତା, କର୍ମୀ ଓ ଭୋଟର ଭାଇ ଭଉଣୀମାନେ ଉପସ୍ଥିତ ରହି ଡାକ୍ତର ସାମଲଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ତାଙ୍କୁ ମା ହିଙ୍ଗୁଳାଙ୍କ ପୀଠକୁ ପାଛୋଟି ନେଇଥିଲେ। ତେବେ ଏହି ଅବସରରେ ସାଂସଦ ପ୍ରାର୍ଥୀ ଡାକ୍ତର ସାମଲ କହିଥିଲେ, ତାଳଚେରର ବିଧାୟକ ବ୍ରଜକିଶୋରଙ୍କ ବିକାଶ ରିପୋର୍ଟ କାର୍ଡ ଆଧାରରେ ହିଁ ଆମକୁ ଭୋଟ ମିଳିବ।
ଆଜି ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥିଲୁ। ଆଉ ଏ ଅଞ୍ଚଳ ବିଷୟରେ କିଛି କହିବିନି। ଏଠି ବ୍ରଜ ଭାଇ ଅଛନ୍ତି, ତାଙ୍କର ରିପୋର୍ଟ କାର୍ଡ଼ ଅଛି, ପବ୍ଲିକ ତାର ଜବାବ ଦେବ, ମୁଁ କିଛି କହିବିନି।
ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ଏମପି ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ ଆମେ ଶୁଭେଚ୍ଛା ଜଣାଇବାକୁ ଆସିଥିଲୁ। ତା ସହିତ ହିଙ୍ଗୁଳା ମାଙ୍କୁ ଆଶୀର୍ବାଦ ଦେବା ପାଇଁ ହିଙ୍ଗୁଳା ମା ପାଖରେ ପ୍ରାର୍ଥନା କରିଥିଲୁ।
ସେହିପରି ତାଳଚେରର ତାଜ ପାଇଁ ଲଢ଼େଇ କରୁଥିବା ବ୍ରଜକିଶୋର କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚତୁର୍ଥ ଥର ପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ କୃତଜ୍ଞତା। ଏଥିସହ ଆଗକୁ ତାଳଚେରର ବିକାଶ ପାଇଁ ଆହୁରି ଅଧିକ ଚେଷ୍ଟା କରିବି। ଏହି ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରାହ୍ମଣୀ ନଦୀ ଉପରେ ସେତୁ ନିର୍ମାଣ ଓ ଆନିକଟ ନିର୍ମାଣ ପାଇଁ ପଦକ୍ଷେପ ନେଇଥିବା ବେଳେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏଥିସହିତ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟର ରିପୋର୍ଟ କାର୍ଡ ପ୍ରଦାନ କରି ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ପ୍ରଚାର ଆରମ୍ଭ କରିଥିବା କହିଥିଲେ।
ସର୍ବପ୍ରଥମେ ଜଗତଜନନୀ ମା ହିଙ୍ଗୁଳାଙ୍କ ପାଖରେ କୋଟି ପ୍ରଣାମ ଜଣାଇବି। ଆଜି ଏକ ଶୁଭ ମୁହୂର୍ତ୍ତ। ଆମର ପ୍ରିୟ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଆମ ଗହଣରେ ଆସିକି ପହଞ୍ଚିଛନ୍ତି। ମା ହିଙ୍ଗୁଳାଙ୍କର ପ୍ରଥମ ଦର୍ଶନ ତାଳଚେର ମାଟିରେ ପ୍ରଥମ ପାଦସ୍ପର୍ଶ ହେଇଛି ମାନ୍ୟବର ପ୍ରାର୍ଥୀଙ୍କର। ଏଣୁ ମାଙ୍କର ଆଜି ଆଶୀର୍ବାଦ ଭିକ୍ଷା କରି ତାପରେ ଆଗାମୀ କାର୍ଯ୍ୟକ୍ରମ ଆଗକୁ ନିଆଯିବ।
ଏହି ବିଶାଳ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ବିକାଶ କାର୍ଡ ଆଧାରରେ ବିଜେଡିର ଗଡ଼ କୁହାଯାଉଥିବା ତାଳଚେର ସହିତ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ବିଜୟ ସୁନିଶ୍ଚିତ ବୋଲି ଉଭୟ ପ୍ରାର୍ଥୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ତାଳଚେରରେ ଡାକ୍ତର ସାମଲଙ୍କ ଏହା ପ୍ରଥମ ଗସ୍ତ ହୋଇଥିବା ବେଳେ ଦଳର ପ୍ରମୁଖ ନେତୃମଣ୍ଡଳୀ ତାଙ୍କୁ ସ୍ୱାଗତ କରିଥିଲେ। ତାଳଚେରରୁ ତପନ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।